କୃଷ୍ଣା ସ୍ୱାଇଁ, ଦେସ୍ତଳୀ ସରପଞ୍ଚ। ଆଜି ଯେଉଁ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଅର୍ପଣ ରଥ ବୁଲୁଛି, ସେଥିରେ ଜଗନ୍ନାଥଙ୍କର ପାଇଁ ମୁଠାଏ ଚାଉଳ, ଗୋଟାଏ ଗୁଆ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଦାୟ କରାଯାଉଛି। ଏସବୁ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଏଥିରେ ମୋତେ ସମସ୍ତେ ସହଯୋଗ କରିଛନ୍ତି ପଞ୍ଚାୟତବାସୀମାନେ। ସେଥିରେ ୱାର୍ଡ଼ ସଭ୍ୟ, ଗ୍ରାମବାସୀ, ଆମ ମିଶନ ଶକ୍ତି ମା' ମାନେ ସମସ୍ତେ ଉପସ୍ଥିତ ବହୁଳ ପରିମାଣରେ ମୋତେ ସାହାଯ୍ୟ ସହଯୋଗ କରିଥିଲେ। ଭଲ ଲାଗୁଛି ଆଉ ଠାକୁରଙ୍କ ପାଇଁ ଯାଉଛି ତ ଭଲ ଲାଗୁଛି। ସବୁଠି ବୁଲି ବୁଲି ଆମେ ସମସ୍ତଙ୍କ ଗାଁରୁ, ସବୁ ଗାଁରୁ ଚାଉଳ ମୁଠାଏ ଆଉ ଗୁଆଟେ ଆଦାୟ କରିଛୁ।
ମୁଁ ଦେସ୍ତଳୀ ପଞ୍ଚାୟତର ମହିଳା ମହାସଂଘର ସଭାନେତ୍ରୀ ରଞ୍ଜନା ବାରିକ। ଆମର ଯେଉଁ ସରକାରଙ୍କର ନବୀନ ସରକାରଙ୍କର ଜୟ ଜଗନ୍ନାଥଙ୍କ ଅର୍ପଣ ରଥ ଚାଲୁଛି, ତାଙ୍କର ଗୋଟେ ଭଲ ପ୍ରୟାସ ବାହାର କରିଛନ୍ତି। ଆଉ ଆମେ ସବୁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲିକିରି ମୁଠାଏ ଚାଉଳ, ଅରୁଆ ଚାଉଳ, ଗୋଟେ ଗୁଆ ଆଦାୟ କରୁଛୁ। ନଡ଼ିଆ, ପଇସା ଯିଏ ଯାହାର ଯେମିତି ଦେଲେ। ସମସ୍ତଙ୍କ ଆମର ପଞ୍ଚାୟତର ଗ୍ରାମ ପଞ୍ଚାୟତବାସୀ, ସରପଞ୍ଚ ଆଉ ମା' ମାନେ ସମସ୍ତେ ସହଯୋଗ ଦ୍ୱାରା ଆମେ କାର୍ଯ୍ୟ ସଫଳ କରିଛୁ।
ଆମେ ଦେସ୍ତଳୀ ଗ୍ରାମ ପଞ୍ଚାୟତର ଦେସ୍ତଳୀ ଗ୍ରାମର, ମୁଁ ଦେସ୍ତଳୀର ଧନୁର୍ଦ୍ଧର ମହାନ୍ତି କହୁଛି। ଆମେ ଦେସ୍ତଳୀ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀର ଗାୟକ। ଆମେ ଦେସ୍ତଳୀ ଗ୍ରାମ ପଞ୍ଚାୟତର ଆଜି ଜଗନ୍ନାଥ ପରିକ୍ରମା ରଥ ପରିକ୍ରମାରେ ଆମେ ସଂକୀର୍ତ୍ତନ କରୁଥିଲୁ। ତେଣୁ ସଂକୀର୍ତ୍ତନ କରିବା ଭିତରେ ଯାହା ସଫଳ କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏକ କାର୍ଯ୍ୟକ୍ରମଟା ହେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଜଗନ୍ନାଥଙ୍କର ପ୍ରଶାସନର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ସେମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଥିବାରୁ ଆମେ ବି ଧନ୍ୟବାଦ ଜଣାଉଛୁ।